ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଏଇ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ଅବଶିଷ୍ଟାଂଶ କୋଶ୍ଚିନ୍କୁ ମୁଁ ଆଲୋଚନା କରୁଛି। ଏଥିରେ ମଧ୍ୟ ମୋର 26ଟି କୋଶ୍ଚିନ୍ ରହିଛି। ସମସ୍ତେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖିବେ, ଶୁଣିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ପ୍ରଥମ ପ୍ରଶ୍ନ, ଜେନେରାଲ ସ୍ଲଟ୍ସ କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଉତ୍ତର, ଜେନେରାଲ ସ୍ଲଟ୍ସ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ। ଦ୍ୱିତୀୟ ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଉତ୍ତର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଗାନ୍ଧିଜୀଙ୍କୁ ଦେଇଥିଲେ। ତୃତୀୟ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ? ଉତ୍ତର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ 1915 ମସିହା ଜାନୁଆରୀ ମାସ 9 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଚତୁର୍ଥ ପ୍ରଶ୍ନ, ଗାନ୍ଧିଜୀ କେବେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଉତ୍ତର, ଗାନ୍ଧିଜୀ 1916 ମସିହାରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କରିବା ପାଇଁ ଇଂରେଜ ସରକାରଙ୍କୁ ଧମକ ଦେଇଥିଲେ? ଗାନ୍ଧିଜୀ 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କର ନିଯୁକ୍ତିକୁ ବନ୍ଦ କରିବା ପାଇଁ ଇଂରେଜ ସରକାରଙ୍କୁ ଧମକ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ତିନିକାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଉତ୍ତର ହେଲା, ଚମ୍ପାରଣ ଜିଲ୍ଲାରେ ତିନିକାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା। ଗାନ୍ଧିଜୀ କେବେ ମୋତିହାରୀରେ ପହଞ୍ଚିଥିଲେ? ଉତ୍ତର, ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସରେ ମୋତିହାରୀରେ ପହଞ୍ଚିଥିଲେ। ପ୍ରଶ୍ନ, ଚମ୍ପାରଣର ଜମି ମାଲିକମାନେ ଚାଷୀମାନଙ୍କୁ ଶତକଡ଼ା କେତେ ଭାଗ ରାଜସ୍ୱ ଫେରାଇଥିଲେ? ଉତ୍ତର, ଚମ୍ପାରଣର ଜମି ମାଲିକମାନେ ଚାଷୀମାନଙ୍କୁ ଶତକଡ଼ା 25 ଭାଗ ରାଜସ୍ୱ ଫେରାଇ ଦେଇଥିଲେ। ପ୍ରଶ୍ନ, ପ୍ଲେଗ ବୋନସ୍ କେଉଁମାନଙ୍କୁ ଦିଆଯାଉଥିଲା? ଉତ୍ତର, ଗୁଜୁରାଟର ଅହମ୍ମଦାବାଦଠାରେ ଥିବା ଲୁଗାକଳର ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଦିଆଯାଉଥିଲା। ପ୍ରଶ୍ନ, ଅହମ୍ମଦାବାଦ ଲୁଗା କାରଖାନାରେ ଶ୍ରମିକ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଉତ୍ତର, ଅହମ୍ମଦାବାଦ ଲୁଗା କାରଖାନାରେ ଶ୍ରମିକମାନଙ୍କର ଆନ୍ଦୋଳନର ନେତୃତ୍ୱ ଗାନ୍ଧିଜୀ ନେଇଥିଲେ। ପ୍ରଶ୍ନ, କେଉଁ ଆନ୍ଦୋଳନର ସଫଳତା ପରେ ଜନସାଧାରଣଙ୍କର ସତ୍ୟାଗ୍ରହ ପ୍ରତି ଆସ୍ଥା ସୃଷ୍ଟି ହୋଇଥିଲା? ଅହମ୍ମଦାବାଦ ଲୁଗା କାରଖାନାର ଶ୍ରମିକ ଆନ୍ଦୋଳନର ସଫଳତା ପରେ ଜନସାଧାରଣଙ୍କର ସତ୍ୟାଗ୍ରହ ପ୍ରତି ଆସ୍ଥା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସବୁ ଘଟଣା ପରେ ଗାନ୍ଧିଜୀଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କର ଆସ୍ଥା ବୃଦ୍ଧି ହେଲା? ଚମ୍ପାରଣ, ଖେଡ଼ା ଓ ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନର ସଫଳତା ପରେ ଗାନ୍ଧିଜୀଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କର ଆସ୍ଥା ବୃଦ୍ଧି ପାଇଲା। ପ୍ରଶ୍ନ, ରାଓଲାତ ଆଇନ କେବେ ପ୍ରଣୀତ ହୋଇଥିଲା? ଉତ୍ତର, 1919 ମସିହା ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ପ୍ରଣୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କାହାକୁ ସାହାଯ୍ୟ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ରଶକ୍ତିକୁ ସାହାଯ୍ୟ କରିଥିଲା। ପ୍ରଶ୍ନ, ଗାନ୍ଧିଜୀଙ୍କ ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା? ଉତ୍ତର, ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ଗାନ୍ଧିଜୀଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ପ୍ରଶ୍ନ, ଇଂରେଜ ସରକାର ରାଓଲାତ କମିଟି କାହିଁକି ଗଠନ କରିଥିଲେ? ଉତ୍ତର, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ରାଓଲାତ କମିଟି ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ କେବେ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ? ଉତ୍ତର, ଗାନ୍ଧିଜୀ 1919 ମସିହା ଫେବୃଆରୀ ମାସରେ ରାଓଲାତ ଆଇନ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିନା ବିଚାରରେ କାରାଦଣ୍ଡ ଦେବାର ବ୍ୟବସ୍ଥା କେଉଁ ଆଇନରେ ଥିଲା? ଉତ୍ତର, ବିନା ବିଚାରରେ କାରାଦଣ୍ଡ ଦେବାର ବ୍ୟବସ୍ଥା ରାଓଲାତ ଆଇନରେ ଥିଲା। ପ୍ରଶ୍ନ, ରାଓଲାତ ଆଇନ ବିରୋଧରେ ପ୍ରତିବାଦ କରି ଦେଶସାରା କେଉଁ ଦିନ ହରତାଳ ପାଳିତ ହୋଇଥିଲା? ରାଓଲାତ ଆଇନକୁ ବିରୋଧ କରି ଦେଶସାରା 1919 ମସିହା ଏପ୍ରିଲ 6 ତାରିଖ ଦିନ ହରତାଳ ପାଳିତ ହୋଇଥିଲା। ପ୍ରଶ୍ନ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? ଉତ୍ତର, ଗାନ୍ଧିଜୀଙ୍କୁ 1919 ମସିହା ଏପ୍ରିଲ 9 ତାରିଖରେ ଗିରଫ କରାଯାଇଥିଲା। ପ୍ରଶ୍ନ, ରାଓଲାତ ଆଇନ ବିରୋଧରେ ଦିଲ୍ଲୀରେ କେବେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା? ଉତ୍ତର, ରାଓଲାତ ଆଇନ ବିରୋଧରେ ଦିଲ୍ଲୀରେ 1919 ମସିହା ମାର୍ଚ୍ଚ 20ରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ, ଦିଲ୍ଲୀରେ କେବେ ରାଓଲାତ ଆଇନ ବିରୋଧୀ ହରତାଳ ପାଳିତ ହୋଇଥିଲା? ଦିଲ୍ଲୀରେ 1919 ମସିହା ମାର୍ଚ୍ଚ 30 ତାରିଖରେ ରାଓଲାତ ଆଇନ ବିରୋଧୀ ହରତାଳ ପାଳିତ ହୋଇଥିଲା। ପ୍ରଶ୍ନ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ ଅମୃତସରଠାରେ କେବେ ଦୁଇ ସ୍ଥାନୀୟ ନେତାଙ୍କୁ ଗିରଫ କରାଯାଇଥିଲା? ଉତ୍ତର, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲୁଥିବା ବେଳେ 1919 ମସିହା ଏପ୍ରିଲ 10 ତାରିଖ ଦିନ ଅମୃତସରର ଦୁଇଟି ସ୍ଥାନୀୟ ନେତାଙ୍କୁ ଗିରଫ କରାଯାଇଥିଲା। ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବରେ ମୃତକ ଓ ଆହତଙ୍କ ସଂଖ୍ୟା କେତେ? ଉତ୍ତର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବରେ ମୃତକ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ଥିଲା, 1200 ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ କେବେ ପ୍ରତ୍ୟାହାର ହେଲା? ଉତ୍ତର, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ 1919 ମସିହା ଏପ୍ରିଲ 8 ତାରିଖରେ ପ୍ରତ୍ୟାହାର ହେଲା। ପରବର୍ତ୍ତୀ ପ୍ରଶ୍ନ ଏବଂ ମୋର ଶେଷ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଉତ୍ତର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତାହେଲେ ମୋର ଏଇ ଭିଡ଼ିଓଟିରେ ପ୍ରଥମ ପାଠର ଇଏ ଥିଲା ସଂକ୍ଷିପ୍ତ ପ୍ରଶ୍ନ। ବର୍ତ୍ତମାନ ମୁଁ ମୋର ଭିଡ଼ିଓଟିକି ଏଠି ରଖୁଛି। ନିଶ୍ଚିନ୍ତ ଏହାକୁ ଶୁଣିବେ, ଦେଖିବେ ଏବଂ ଭଲ ଲାଗିଲେ ମୋର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବେ। ରହୁଛି, ଧନ୍ୟବାଦ।